ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ସ୍ଥାବର 20 ଲକ୍ଷ, ବିଂଶ ବୋଲେ 20, 20 ଲକ୍ଷ ସ୍ଥାବର ଜନ୍ମ, ଅର୍ଥାତ୍ ଗଛ ଲତା ପାହାଡ଼ ପର୍ବତ। ସ୍ଥାବର 20 ଲକ୍ଷ, ଜଳଜଂ 9 ଲକ୍ଷକମ, 9 ଲକ୍ଷ ହେଉଛନ୍ତି ମାଛ, କୁମ୍ଭୀର, କଇଁଛ ଇତ୍ୟାଦି ଜଳଜୀବ। 20 9 29 ଲକ୍ଷ। ରୁଦ୍ରଞ୍ଚ କୃମିକୀଟଞ୍ଚ, ରୁଦ୍ର ହେଲେ ଏକାଦଶ 11, କୃମିକୀଟ ଜନ୍ମ ହୁଅନ୍ତି 11, 29 11 40। ତ୍ରିଂଶ ଲକ୍ଷଞ୍ଚ ପକ୍ଷିଣା, ପକ୍ଷୀ ଜନ୍ମ 30 ଲକ୍ଷ ଥର, 40 30 70। ପଶୁଣାଙ୍ଗ 10 ଲକ୍ଷଙ୍କ ଚ, ପଶୁ ଯୋନି ହେଉଛି 10 ଲକ୍ଷ। ଏବଂ ଚତୁର୍ଲକ୍ଷଙ୍କ ଚ ବାନରା, ମାକଡ଼ ଯୋନି ଆଜ୍ଞା, ବାନର ଜନ୍ମ ନିଅନ୍ତି 4 ଲକ୍ଷ। ଏଇଭଳି ଭାବରେ 84 ଲକ୍ଷ ଜନ୍ମ ପରେ ଏ ଜୀବ ମାନବ ଶରୀର ଧାରଣ କରେ। କାହିଁକି? ଭଗବାନ ଜୀବକୁ